ଯେତେବେଳେ ଦେଶର ଅର୍ଥନୀତି ଦୋହଲିବାରେ ଲାଗିଲା, ଟଙ୍କାର ମୂଲ୍ୟ ଡଲାର ତୁଳନାରେ କମିବାରେ ଲାଗିଲା, ଦେଶର ରାଜସ୍ୱ ଏକ ସଙ୍କଟମୟ ସ୍ଥିତିରେ ଥିଲା, ଯେତେବେଳେ ଭାରତ ଏଭଳି ଏକ ନିଷ୍ପତ୍ତି ନେଇଥିଲା ଯାହା ଅର୍ଥନୀତିର ଚେହେରା ବଦଳାଇ ଦେଇଥିଲା। ପିଭି ନରସିଂହ ରାଓ ଏବଂ ମନମୋହନ ସିଂ ଦେଶର ଅର୍ଥନୀତିକୁ ଖୋଲି ଦେଇଥିଲେ, ମୁକ୍ତ ଅର୍ଥନୀତି ଆରମ୍ଭ ହୋଇଥିଲା। 1991 ମସିହାରେ ଆସିଲା ଅର୍ଥନୈତିକ ସଂସ୍କାର। ଏହାକୁ ସଂକ୍ଷେପରେ ଏଲଜିପି କୁହାଯାଉଥିଲା। ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ। ଆଉ ଏଇ ଅର୍ଥନୈତିକ ସଂସ୍କାର ବିଦେଶୀ କମ୍ପାନୀ ଭାରତରେ ବ୍ୟବସାୟ କରିବାର ସୁଯୋଗ ପାଇଲେ, ଘରୋଇ କମ୍ପାନୀ ଗୁଡ଼ିକ ମୁକ୍ତ ଭାବରେ ବ୍ୟବସାୟ କରିପାରିଲେ ଏବଂ ଦେଶର ଅର୍ଥନୀତି ଆଗକୁ ବଢ଼ିବାରେ ଏହା ସହାୟକ ହେଲା। ଘରୋଇକରଣ ପ୍ରକ୍ରିୟାର ମୂଳଦୁଆ ପୂର୍ବରୁ ପଡ଼ିଥିଲେ ମଧ୍ୟ ଆଜି ବି ଏହାକୁ ନେଇ ବିବାଦ ହୁଏ, ବିତର୍କ ହୁଏ। ଆଉ ଏଭଳି ଏକ ସମୟରେ ଘରୋଇକରଣ ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ପାର୍ଲାମେଣ୍ଟରେ, ଗୋଟିଏ ସମୟ ଥିଲା ଯେତେବେଳେ କାହାକୁ ବେଇମାନ କହିବାର ସଂସ୍କାର ଥାଇପାରେ, କିନ୍ତୁ ଏବେ ସମୟ ବଦଳିଛି। ଦେଶକୁ ୱେଲ୍ଥ କ୍ରିଏଟର ବା ସମ୍ପତ୍ତି ସ୍ରଷ୍ଟା ଦରକାର, ତାହେଲେ ଯାଇ ଦେଶର ସମ୍ପତ୍ତି ବଢ଼ିବ, ଗରିବ ହାତକୁ କାମ ଆସିବ, ଗରିବ ପାଖରେ ଟଙ୍କା ପହଞ୍ଚିବ। ପ୍ରଧାନମନ୍ତ୍ରୀ ଉଦାହରଣ ଦେବାକୁ ଯାଇ ମୋବାଇଲ ନିର୍ମାଣକାରୀଙ୍କର କଥା କହିଥିଲେ। କିଛି ମୋବାଇଲ କମ୍ପାନୀ ଆଗେଇ ଆସିବାରୁ ଆଜି ଘରେ ଘରେ ସ୍ମାର୍ଟଫୋନ୍ ପହଞ୍ଚି ପାରିଛି। ଟେଲିକମ୍ କମ୍ପାନୀ ଗୁଡ଼ିକ ମଧ୍ୟରେ ଆଗ୍ରହ ବଢ଼ିଲା, ଯାହାଫଳରେ ଭାରତ ଆଜି ବିଶ୍ୱରେ ସବୁଠୁ ଶସ୍ତାରେ ଗ୍ରାହକଙ୍କୁ ଡେଟା ଦେବାରେ ସମର୍ଥ ହୋଇଛି। ଘରୋଇକରଣ ସପକ୍ଷରେ କହିବାକୁ ଯାଇ ମୋଦି ପ୍ରଶ୍ନ କରିଥିଲେ, କରୋନା ଟିକା ନିର୍ମାଣ କରୁଥିବା କମ୍ପାନୀ କ'ଣ ସରକାରୀ? ଯଦି ଘରୋଇକରଣକୁ ସମ୍ପୂର୍ଣ୍ଣ ଅଣଦେଖା କରାଯିବ ତେବେ ଭୁଲ ହେବ। ଆମ ଦେଶର ଯୁବଶକ୍ତି ଉପରେ ବିଶ୍ୱାସ ରହିବା ଆବଶ୍ୟକ। ଘରୋଇକରଣର କଥା କହିଲା ବେଳେ ଆଉ ଗୋଟିଏ ପାଦ ଆଗକୁ ଯାଇ ନରେନ୍ଦ୍ର ମୋଦି କହିଛନ୍ତି, ସବୁ କ'ଣ ବାବୁମାନେ କରିବେ? ଆଇଏଏସ୍ ହୋଇଗଲେ ବୋଲି ସାର କାରଖାନା ଚଲେଇବେ, ଆଇଏଏସ୍ ହୋଇଗଲେ ବୋଲି ବିମାନ ଚଲେଇବେ? ବାବୁଙ୍କ ହାତରେ ଦେଶ ଦେଇ ଆମେ କ'ଣ କରିବା ପାଇଁ ଚାହୁଁଛେ? ଆମ ବାବୁମାନେ ଯଦି ଆମ ଦେଶର, ତେବେ ଯୁବକ ଯୁବତୀ ମଧ୍ୟ ଦେଶର ବୋଲି ମୋଦି କହିଛନ୍ତି। ଆମେ ଯୁବକଙ୍କୁ ଯେତେ ଶକ୍ତି ଦେବା ତା ଦେଶ ପାଇଁ ଲାଭଦାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଘରୋଇକରଣ ସପକ୍ଷରେ ବଡ଼ ଯୁକ୍ତି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସରୋଜ ସାମଲ ମୋ ସହିତ ଅଛନ୍ତି। ରାମକୃଷ୍ଣ ବାବୁ, ମୁଁ କ୍ୱିକଲି ଜାଣିବା ପାଇଁ ଚାହିଁବି ଯେ ଯଦି ସରକାରଙ୍କ ହାତରେ ସବୁ କ୍ଷମତା ରହିବ, ଆଇଏଏସ୍ ମାନେ ସାର କାରଖାନା ଚଲେଇବେ, ବିମାନ ଚଲେଇବେ, ତାହେଲେ ଘରୋଇକରଣର ଆବଶ୍ୟକତା ଆଉ ପଡ଼ିବନି, ଯୁବକ ଯୁବତୀମାନଙ୍କୁ ଆଉ କିଛି ଦାୟିତ୍ୱ ମିଳିବନି। ସତରେ କ'ଣ ଆମେ ଆଇଏଏସ୍ ମାନଙ୍କ ହାତରେ ଆମ ବ୍ୟବସ୍ଥାକୁ ଛାଡ଼ିଦେବା ଉଚିତ?
ମନୋରଞ୍ଜନ ବାବୁ, ମୁଁ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏ ଦେଶ ସ୍ୱାଧୀନ ହେବା ପରଠାରୁ ଆମେ କୌଣସି ସମୟରେ ଗୋଟେ ସୋସିଆଲିଷ୍ଟ ଇକୋନୋମିକୁ ଆପଣେଇ ନଥିଲୁ। ଆମେ ଯେଉଁ ଇକୋନୋମିକୁ ଆପଣେଇଥିଲୁ ସେଥିରେ ପବ୍ଲିକ୍ ସେକ୍ଟର ମଧ୍ୟ ଥିଲେ, ସେଥିରେ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଥିଲେ। ଏମିତି କୌଣସି ସମୟ ନଥିଲା ଯେତେବେଳେ ଆମର କୌଣସି ଘରୋଇ ଉଦ୍ୟୋଗ ନଥିଲା ବା ଘରୋଇ ସେକ୍ଟରର କୌଣସି ଭୂମିକା ନଥିଲା। କିନ୍ତୁ ଭାରତବର୍ଷର ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ତିଆରି କରିଥିଲେ। ଏ ଦେଶର ସମ୍ପତ୍ତି ଭାବରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନେ ତିଆରି ହେଇଥିଲେ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଯେଉଁ ଲାଭ ବାହାରୁଥିଲା ସେଥିରେ ଭାରତବର୍ଷର ବିକାଶ ପାଇଁ ସେ ବିନିଯୋଗ ହେଉଥିଲା, ସାଧାରଣ ମଣିଷର ବିକାଶ ପାଇଁ ବିନିଯୋଗ ହେଉଥିଲା। ଏବେ କିନ୍ତୁ ଗୋଟେ ତତ୍ପରତା ଦେଖାଦେଇଛି ଯେ ଯେକୌଣସି ପରିସ୍ଥିତିରେ ଭାରତବର୍ଷର ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନେ, ଯେଉଁମାନେ ଏ ଦେଶର ସମ୍ପତ୍ତି, ଯାହାକୁ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ କହୁଥିଲେ ଯେ ଇଏ ହେଉଛନ୍ତି ଏ ଦେଶର ଆଧୁନିକ ମନ୍ଦିର, ସେ ମନ୍ଦିରମାନଙ୍କ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆକ୍ରମଣ ଆରମ୍ଭ କରିଛି, ନରେନ୍ଦ୍ର ମୋଦିଙ୍କର ସରକାର ଆକ୍ରମଣ ଆରମ୍ଭ କରିଛି। ମୁଁ ପଚାରିବା ପାଇଁ ଚାହୁଁଛି, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଏଲ୍ଆଇସିର 74% ଆପଣ ବର୍ତ୍ତମାନ ବିକ୍ରି କରିବା ପାଇଁ ଯାଉଛନ୍ତି? ସାର୍, ଭାରତବର୍ଷର ଯେତେ ପବ୍ଲିକ ସେକ୍ଟର କମ୍ପାନୀ ଅଛି, ଯେଉଁ କମ୍ପାନୀର ଆଗରେ ଭାରତ ଲାଗିଛି, ଇଣ୍ଡିଆ ଲାଗିଛି, ହିନ୍ଦୁସ୍ତାନ ଲାଗିଛି, ତାକୁ ଦେଶପ୍ରେମୀ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ତାକୁ ଘରୋଇକରଣ କରୁଛନ୍ତି, ତାକୁ ବିକ୍ରି କରୁଛନ୍ତି।
ଓକେ ସରୋଜ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି।
ଅଏଲ ହଉ, ସେ ହିନ୍ଦୁସ୍ତାନ ପେଟ୍ରୋଲିୟମ
ରାଷ୍ଟ୍ରର ଉଦ୍ୟୋଗ ଗୁଡ଼ିକୁ କାହିଁକି ବିକ୍ରି କରି ଦିଆଯିବ?
ବିକ୍ରି କରି ଏ ଦେଶ
ଯୋଉଠିକି ସ୍ୱାଧୀନତା ପରଠାରୁ ଆମ ଦେଶର ସମ୍ପତ୍ତି ହେଇ ରହିଛି, ତାକୁ କାହିଁକି ବିକ୍ରି କରିଦେବେ ସରକାର?
ଦେଖନ୍ତୁ, ମୋର ସିପିଆଇ ବନ୍ଧୁ ରାମକୃଷ୍ଣ ବାବୁ ଯେଉଁ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ଦେଶପ୍ରେମୀ ଦଳ, ଯାହା ହଉ କମ୍ୟୁନିଷ୍ଟ ଦଳର ନେତା କହିଲେ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟିର ରୋଲଟାକୁ ସେ ଆଜି ରିଏଲାଇଜ କରିଛନ୍ତି।
ଦେଶପ୍ରେମୀ ଦଳ ବୋଲି ଦାବି କରିକି ଦେଶକୁ ବିକ୍ରି କରୁଛନ୍ତି। ଆପଣ ଶୁଣନ୍ତୁ ପୁରା ସେଣ୍ଟେନ୍ସ।
ଶୁଣନ୍ତୁ।
କହୁଛି, ମତେ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ। The moment you were speaking, I was maintaining silence. ଆପଣ ଯେତେବେଳେ କହୁଥିଲେ, ମୁଁ ସେତେବେଳେ ନିରବତା ଅବଲମ୍ବନ କରୁଥିଲି। ସୌଜନ୍ୟତା ଦୃଷ୍ଟିରୁ ଆପଣ ମତେ କହିବା ପାଇଁ ସୁଯୋଗ ଦେବେ ବୋଲିକି ଆଶା ଅଛି।
ହଁ, କୁହନ୍ତୁ।
ଦେଖନ୍ତୁ କଣ ହେଇଛି, 70 ଦଶକ ପରେ ଯେତେବେଳେ ଗୋଟାଏ କମିଶନ ବସିଥିଲା କଂଗ୍ରେସ ସରକାରଙ୍କ ସମୟରେ, ସେ କମିଶନର ନାଁ ଥିଲା ସୁବିମଲ ଦତ୍ତ କମିଟି। ସୁବିମଲ ଦତ୍ତ କମିଟି ଭାରତ ବର୍ଷର ଅର୍ଥନୀତିକୁ ନେଇକି, ମିକ୍ସଡ ଇକୋନୋମିକି ନେଇକି ଗୋଟେ କମେଣ୍ଟ କରିଥିଲେ। ସୁବିମଲ ଦତ୍ତଙ୍କର କମେଣ୍ଟ ଥିଲା, "Privatization of profit and nationalization of loss is the very nature of mixed economy in India." ଅର୍ଥାତ୍ ଯେ କେବଳ ଘରୋଇ କମ୍ପାନୀ ଗୁଡ଼ିକ ସେ ସମୟରେ କ'ଣ କରୁଥିଲେ ନା ପ୍ରଫିଟ୍ କରୁଥିଲେ ଏବଂ କ'ଣ ହେଉଛି, ଯେତିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିଲେ ଅଧିକାଂଶ ତା ଭିତରୁ ଲସ୍ କରୁଥିଲେ। ତେଣୁ ସେଇଟାକୁ ବେସ୍ କରିକି 1991 ମସିହାରେ, ମନୋରଞ୍ଜନ ବାବୁ, ଆପଣ ଯେଉଁ କଥା କହିଲେ ଯେ ଏଲପିଜି ପଲିସି ଆସିଲା, L for liberalization, P for privatization, G for globalization। ସେ ଏଲପିଜି ପଲିସିର ମୂଳଦୁଆ ଥିଲା କୋଉଠି ନା ସୁବିମଲ ଦତ୍ତ କମିଟିରେ। ସୁବିମଲ ଦତ୍ତ କମିଟି ସେତେବେଳେ ବି କହିଥିଲେ, ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏ ଦେଶରେ
ଓକେ, କ୍ୱିକଲି ସରୋଜ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଦେଶ ଦୁର୍ବଳ ହେଉଛି, ବ୍ୟକ୍ତି ସମୃଦ୍ଧ ହେଉଛି, ଅମ୍ବାନୀ ଆଦାନୀ ମାନଙ୍କର କ୍ଷମତା ବଢୁଛି, ସାରା ପୃଥିବୀରେ ବିଗ୍ ଟେକ୍ ଟେକ୍ନୋଲୋଜି କମ୍ପାନୀ ମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉଠୁଛି।
ରାଷ୍ଟ୍ରାୟତ୍ତ
କିଛି ଲୋକଙ୍କ ହାତରେ କ୍ଷମତା ରହୁଛି, କିଛି ଲୋକଙ୍କ ହାତରେ ଟଙ୍କା ରହୁଛି ଏବଂ ଦେଶର 90% ଲୋକ ଗରିବ ଭିତରେ ଅଛନ୍ତି। ଆମେ ଘରୋଇକରଣ କହିଲେ କ'ଣ ଏଇଆ ବୁଝୁଛୁ କି ଯେ ଦେଶର ସମ୍ପତ୍ତିକୁ, ଦେଶକୁ ଦୁର୍ବଳ କରି ଘରୋଇ କମ୍ପାନୀ ହାତରେ ଆମେ ସମ୍ପତ୍ତିକୁ ଠୁଳ କରିବା ପାଇଁ ସୁଯୋଗ ଦେଉଛୁ? ଆମେ ଏଭଳି ପଲିସି ତିଆରି କରୁଛୁ ଯେଉଁ ପଲିସି କିଛି ବ୍ୟକ୍ତିଙ୍କୁ ଉପରକୁ ଉଠାଉଛି, ଯେଉଁ ପଲିସି ତିଆରି କରୁଛୁ ସେଥିରେ ରାଷ୍ଟ୍ରର ସମ୍ପତ୍ତିକୁ ଆମେ ବିକ୍ରି କରୁଛୁ। ତ ବ୍ୟକ୍ତି ଦୁର୍ବଳ ହୋଇ ବ୍ୟକ୍ତିକୁ ସମୃଦ୍ଧ କରି ରାଷ୍ଟ୍ରକୁ ଦୁର୍ବଳ କରିବା ପ୍ରାଇଭେଟାଇଜେସନର ଅନ୍ୟ ରୂପ କି ନୁହେଁ? କ୍ୱିକଲି ଶ୍ରୀଯୁକ୍ତ ସରୋଜ ସାମଲ।
ଆଦୌ ନୁହେଁ। ମୁଁ ଆପଣଙ୍କ ସହିତ ଆଦୌ ମୁଁ ଏକମତ ଏଇ ପଏଣ୍ଟରେ ହେବି ନାହିଁ। ଦେଶ ସେତିକି ବେଳେ ସମୃଦ୍ଧ ହେବ ଯେତେବେଳେ ଦେଶର ପ୍ରତ୍ୟେକ ଜନତା ସମୃଦ୍ଧ ହେବେ। ପ୍ରାଇଭେଟାଇଜେସନର ଅର୍ଥ ନୁହେଁ ଯେ କେତେ ଜଣ ପୁଞ୍ଜିପତି ବା ଶିଳ୍ପପତିଙ୍କ ହାତରେ ସବୁ କ୍ଷମତାକୁ ଟେକିଦେବା ପ୍ରାଇଭେଟାଇଜେସନର ଅର୍ଥ ନୁହେଁ। ଯେଉଁ ପ୍ରାଇଭେଟ କମ୍ପାନୀ ଗୁଡ଼ିକ ଅଛନ୍ତି, ତାଙ୍କର ସବୁ ଷ୍ଟେକ୍ ଅଛି, ସେ ସେୟାର ଗୁଡ଼ିକ ମାର୍କେଟରେ ବିକ୍ରି ହୁଏ, ତାକୁ ଦେଶର ଜନତା ବି କିଣନ୍ତି। ତେଣୁ ଯେତେବେଳେ ଭାରତ ବର୍ଷର ଗୋଟାଏ କମ୍ପାନୀ ସୁଦୃଢ଼ ହେଉଛି, ସେଥିରେ ଭାରତ ବର୍ଷର ଜନସାଧାରଣଙ୍କର ବି ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି। ତେଣୁ ଆମେ କହିବା ନାହିଁ ଯେ ଖାଲି ପ୍ରାଇଭେଟାଇଜେସନର ଅର୍ଥ ଯେ କେବଳ ପାଞ୍ଚଟି ଇଣ୍ଡିଭିଜୁଆଲଙ୍କର ଉନ୍ନତି ଘଟିବ, ଦେଶର ଆଉ ସମସ୍ତଙ୍କର ଅର୍ଥନୈତିକ ଅବନତି ଘଟିବ, ସେଇଟା privatization ଅର୍ଥ ନୁହେଁ।
ବାସ୍ତବରେ ସେୟା ଘଟୁଛି। କିନ୍ତୁ ରାମକୃଷ୍ଣ ବାବୁ, କ୍ୱିକଲି ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ଟୀକା ସରକାର ପ୍ରସ୍ତୁତ କରୁନାହାନ୍ତି, ପ୍ରାଇଭେଟ କମ୍ପାନୀ ତିଆରି କରୁଛନ୍ତି। ବିମାନ ପ୍ରାଇଭେଟ କମ୍ପାନୀ ଚଲାଉଛନ୍ତି, ସରକାର ଯୋଉ ବିମାନ ଚଲାଉଛନ୍ତି ତା ଲସ୍ରେ ଚାଲୁଛି। ତ ଆପଣ କ'ଣ କହୁଛନ୍ତି, ଆଇଏଏସ୍ ମାନେ ସବୁ କରନ୍ତୁ ଆଉ ଯୁବକ ଯୁବତୀ ମାନଙ୍କ ହାତକୁ ଦାୟିତ୍ୱ ନ ଯାଉ, ସେମାନେ ୱେଲ୍ଥ କ୍ରିଏଟର ନ ହୁଅନ୍ତୁ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ମୁଁ ଆପଣଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ସରୋଜ ସାମଲକୁ ପଚାରିବା ପାଇଁ ଚାହୁଁଛି, ଦେଶର ଯେଉଁମାନେ ଆମର ଦର୍ଶକ ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ମୁଁ ପ୍ରଶ୍ନ ରଖୁଛି। ଏଲ୍ଆଇସିର ପ୍ରାଇଭେଟାଇଜ୍ ହେଉଛି, ଏଲ୍ଆଇସି ପ୍ରଫିଟ୍ ମେକିଂ ସଂସ୍ଥା ଥିଲା ନା ଲସ୍ରେ ଚାଲୁଥିଲା? ଡିଫେନ୍ସରେ ଆପଣ ଏଫ୍ଡିଆଇ ନେଇକି ଆସୁଛନ୍ତି, ଡିଫେନ୍ସର ଅବସ୍ଥା କ'ଣ? ଏବଂ ସିଏ ଯେଉଁ ଅର୍ଥନୀତିର କଥା କହୁଛନ୍ତି, ମୁଁ ଗତ କିଛି ଦିନ ତଳେ ଅକ୍ସଫାମ୍ର ଗୋଟେ ରିପୋର୍ଟ ଆସିଛି, ସେ ରିପୋର୍ଟ କ'ଣ କହୁଛି? ଆପଣ ଗତ 2 ଦିନ ତଳେ ଖବରକାଗଜରେ କ'ଣ ଆସିଛି ନା ଏଇ ଯେଉଁ କ୍ରୋନି, ଯେଉଁମାନଙ୍କୁ ସରକାର ଲାଳନ ପାଳନ କରିକି ବଢ଼ାଉଛନ୍ତି, ଯେଉଁମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଓକିଲାତି କରୁଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଓକିଲାତି କରୁଛନ୍ତି, 62,000 କୋଟି ଟଙ୍କା ସେମାନଙ୍କୁ ଛାଡ଼ି ଦିଆଯାଇଛି। ଏବଂ ଏକଥା ଆମେ ଦେଖୁଛୁ ଯେ ଅକ୍ସଫାମ୍ର ରିପୋର୍ଟ କହୁଛି ଯେ ଏଇ କୋଭିଡ଼ ପିରିୟଡ଼ ଭିତରେ କେବଳ ମୁକେଶ ଅମ୍ବାନୀଙ୍କର ଇନକମ୍ ପ୍ରତି ଘଣ୍ଟାରେ 90 କୋଟି ଟଙ୍କା ହେଲାବେଳେ, 90 କୋଟି ଟଙ୍କା ହେଲାବେଳେ 64% ଭାରତୀୟ ମାସକୁ 3000 ଟଙ୍କାରୁ କମ୍ ରୋଜଗାର କରୁଛନ୍ତି। ଇଏ ମୋ ରିପୋର୍ଟ ନୁହଁ, ଇଏ ହେଉଛି ଅକ୍ସଫାମ୍ର ରିପୋର୍ଟ। ଜବ୍ ଲସ୍ କେତେ ହେଇଛି ଏଇ ପିରିୟଡ଼ ଭିତରେ? ପାଖାପାଖି 12.5 କୋଟି ଲୋକ ଯେଉଁମାନେ ଚାକିରିରେ ଥିଲେ ସେମାନଙ୍କର ଚାକିରି ପଳେଇଛି। ଉପରେ ଥିବା 10% ଲୋକଙ୍କ ପାଖରେ 77% ସମ୍ପତ୍ତିର ମାଲିକାନା ରହିଛି। ଏବଂ ଏଇ ଯେଉଁ 11ଟା ଟପ୍ କମ୍ପାନୀ, ସେମାନେ କୋଭିଡ ପିରିୟଡ଼ ଭିତରେ ଯେତିକି ରୋଜଗାର କରିଛନ୍ତି, ସେତିକିରେ 4 ବର୍ଷର ଆପଣଙ୍କର
ନାଇଁ, ଆର ସମାଧାନ କଣ ରାମକୃଷ୍ଣ ବାବୁ, ଯେ ପ୍ରାଇଭେଟାଇଜେସନକୁ ବନ୍ଦ
4 ଗୁଣ ସେମାନେ ରୋଜଗାର କରିଛନ୍ତି। ଏବଂ ଯେଉଁ ଟପ୍ 100 ଅଛନ୍ତି, ସେମାନେ 13 ଲକ୍ଷ କୋଟି ଟଙ୍କା ରୋଜଗାର କରିଛନ୍ତି।
ଆର ସମାଧାନ ଦିଗଟି କଣ?
ଏବଂ ଏମିତି ଅବସ୍ଥା ଏ ସରକାର ତିଆରି କରିଛନ୍ତି ଯେ
ଯେ ସରକାର କେବଳ ଦେଶକୁ ଚଲାଇବେ, ପ୍ରାଇଭେଟ କମ୍ପାନୀ ଆଉ ଆସିବେ ନାହିଁ।
ଲୋକଙ୍କ ଭିତରେ ବ୍ୟବଧାନ ବଢିଛି।
ନା, ବଢିଛି।
ମୁଁ ଆପଣଙ୍କୁ କହି ରଖେ, ମୁଁ ଯୋଉ କଥା ଆରମ୍ଭରୁ କହୁଥିଲି,
କିନ୍ତୁ ପ୍ରାଇଭେଟାଇଜେସନକୁ ବନ୍ଦ କରିଦେବା ଉଚିତ କି ରାମକୃଷ୍ଣ ବାବୁ? ଚାଇନାରେ କୋଉ ମଡେଲ ବର୍ତ୍ତମାନ ଚାଲିଛି?
ପ୍ରାଇଭେଟାଇଜେସନର ବନ୍ଦ ଆପଣଙ୍କର ଆରମ୍ଭରୁ ପ୍ରାଇଭେଟ କମ୍ପାନୀ ଥିଲା। ଶୁଣନ୍ତୁ, ଆରମ୍ଭରୁ ପ୍ରାଇଭେଟ କମ୍ପାନୀ ଥିଲା। ମୁଁ ପଚାରିବା ପାଇଁ ଚାହୁଁଛି, ଭାରତବର୍ଷର ଯେଉଁ ପବ୍ଲିକ ସେକ୍ଟର କମ୍ପାନୀ ମାନେ ଯେଉଁମାନେ ଲାଭ କରୁଥିଲେ, ଯେଉଁମାନଙ୍କର ଲାଭର ଟଙ୍କାରେ ଏ ଦେଶର ସମାଜ ମଙ୍ଗଳ ପାଇଁ ଭାରତବର୍ଷର ସରକାର ଟଙ୍କା ଖର୍ଚ୍ଚ କରୁଥିଲେ, ସେ ଶିକ୍ଷାର କଥା ହଉ, ସେ ସ୍ୱାସ୍ଥ୍ୟର କଥା ହଉ, ସେ ଗାଁର ବିକାଶର କଥା ହଉ, ଯେଉଁଥିରୁ ଟଙ୍କା ଭାରତବର୍ଷର ସରକାର ପାଉଥିଲେ, ଆଜି କ'ଣ ଏମିତି ଆବଶ୍ୟକତା ପଡ଼ିଲା ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ ପେଟ୍ରୋନାଇଜ କରିବା ପାଇଁ, ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ ଆଗକୁ ନେବା ପାଇଁ ଏଲ୍ଆଇସିର ପ୍ରାଇଭେଟାଇଜେସନ ହେବ? ଏ କଥାକୁ ଗ୍ରହଣ କରାଯାଇପାରିବ ନାହିଁ।
ସରୋଜ ବାବୁ, quickly comment କରନ୍ତୁ।
କ'ଣ ପାଇଁ ବ୍ୟାଙ୍କର ପ୍ରାଇଭେଟାଇଜେସନ ହେବ?
ପାଇଁ privatization ହବ?
ଯେ ଅମ୍ବାନୀ ଆଦାନୀର କମ୍ପାନୀକୁ ଆଗକୁ ନେବା ପାଇଁ ଇଏ କ୍ରୋନି ତିଆରି କରିବା ପାଇଁ ଚାହୁଁଛନ୍ତି। ଭାରତବର୍ଷର ସରକାରଙ୍କର ଲାଳନ ପାଳନରେ, ଭାରତବର୍ଷର ସରକାରର ସାହାଯ୍ୟରେ, ଭାରତବର୍ଷ ସରକାରର ପୃଷ୍ଠପୋଷକତାରେ କିଛି ଘରୋଇ କମ୍ପାନୀ ବଡ଼ ଲୋକ ହେବେ ଏବଂ ନରେନ୍ଦ୍ର ମୋଦି ତାକୁ ପୃଷ୍ଠପୋଷକତା ଯୋଗାଇବେ ଏବଂ ସେଇଥିପାଇଁ ବିଏସ୍ଏନ୍ଏଲ୍କୁ ବିକ୍ରି କରାଯିବ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜିଓର ବିଜ୍ଞାପନ କରିବେ, ଜିଓର ବିଜ୍ଞାପନ କରିବେ।
ସରୋଜ ବାବୁ, ସରୋଜ ବାବୁ, quickly ଆପଣଙ୍କ comment।
ମୁଁ ପଚାରିବା ପାଇଁ ଚାହୁଁଛି, ଯଦି ଆପଣ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଦେଶର ପ୍ରଧାନମନ୍ତ୍ରୀ ବିଏସ୍ଏନ୍ଏଲ୍ ବଦଳରେ କ'ଣ ପାଇଁ ଜିଓର ବିଜ୍ଞାପନ କରୁଛନ୍ତି? କାହିଁକି ବିଏସ୍ଏନ୍ଏଲ୍କୁ ବିକ୍ରି କରୁଛନ୍ତି? ଏ ପ୍ରଶ୍ନ ଇଣ୍ଡିଆନ ଅଏଲକୁ କାହିଁକି ବିକ୍ରି କରାଯାଉଛି?
ରାମକୃଷ୍ଣ ବାବୁ, ଟିକେ kindly ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ, kindly।
ଏଥିରେ ରିଲାଏନ୍ସର ଇଣ୍ଟରେଷ୍ଟ ଅଛି ନା ରିଲାଏନ୍ସର ଇଣ୍ଟରେଷ୍ଟ ନାହିଁ? ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ।
ପ୍ରାଇଭେଟାଇଜେସନ ଆଡପ୍ଟ କରାହେଇଛି। 1991 ମସିହା ଠାରୁ ଆମ ଦେଶର ଅର୍ଥନୀତିରେ ପ୍ରାଇଭେଟାଇଜେସନକୁ ଆଡପ୍ଟ କରାହେଇଛି। 1991 ମସିହାରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଯାହାକୁ କି ଆପଣଙ୍କ ଦଳ ସମର୍ଥନ କରୁଥିଲା। ତେଣୁ ଯେତେବେଳେ କଂଗ୍ରେସ ଦଳ ପ୍ରାଇଭେଟାଇଜେସନକୁ ଏ ଦେଶରେ 1991 ମସିହାରେ ଆଣିଥିଲା, ସେତେବେଳେ ଆପଣ କଂଗ୍ରେସ ସରକାରକୁ ସମର୍ଥନ କରୁଥିଲେ। ସେତେବେଳେ ଆପଣ ଯାହା କହୁଥିଲେ, ଆଜି ଠିକ ତାର 180 ଡିଗ୍ରୀ ଆଙ୍ଗେଲ
ମୁଁ ଜାଣିନି, ଆପଣ କେବେ ରାଜନୀତିରେ ଆସିଲେ, ଆପଣ ନିଜକୁ correct କରିନିଅନ୍ତୁ।
ଏଥର ତ ଜଣା ପଡୁଛି ଆପଣଙ୍କର ଆଭିମୁଖ୍ୟ।
ଆପଣ କରେକ୍ଟ କରିନିଅନ୍ତୁ।
ଆପଣ ବାରମ୍ବାର ଆପଣ ଏଲପିଜି ପଲିସିରେ, ଆପଣ ଏଲପିଜି ପଲିସିକୁ ନେଇକି ବହୁତ ବାର ଆପଣ ସମର୍ଥନ କରିଛନ୍ତି ନରସିଂହା ରାଓକୁ। ଆଉ ତାପରେ କହୁଛନ୍ତି କରୋନା ସମୟରେ କ'ଣ ହେଲା ନା ହଉଛି ଦେଶର ଅର୍ଥନୀତିରେ ବ୍ୟାପକ କ୍ଷତି ଘଟିଲା।
ଆପଣ ଯଦି ଜାଣିନାହାନ୍ତି ରାଜନୀତିରେ ଆପଣ କିଛି ଜ୍ଞାନ ନାହିଁ, ଆପଣ ଏଭଳି ଆଲୋଚନା କାହିଁକି କରୁଛନ୍ତି?
ଆଚ୍ଛା, କେରଳରେ ତ କଂଗ୍ରେସ ଦଳର ସରକାର ଅଛି।
91 ମସିହାରେ ଆମେ ସମର୍ଥନ କରୁଥିଲୁ କଂଗ୍ରେସକୁ।
ନାଇଁ, ଆପଣଙ୍କର ବହୁତ ନାଇଁ, ଆପଣଙ୍କର ଯେହେତୁ ଜ୍ଞାନ ଅଛି, ଆପଣ କେମିତି ଦେଖନ୍ତୁ, ଆପଣ ଚାଇନାରେ କଣ କରୁଛନ୍ତି?
ନା, ଆପଣ ସମର୍ଥନ କରୁଥିଲେ। ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା। ଗତକାଲି ଗୁଲାମ ନବୀ ଆଜାଦ କହିଲା ବେଳେ କହିଛନ୍ତି, ଆପଣଙ୍କ ନେତା ଅଟଳ ବିହାରୀ ବାଜପେୟୀ ସେ ସରକାରକୁ ତିଷ୍ଠି ରହିବା ପାଇଁ ସାହାଯ୍ୟ କରୁଥିଲେ, ରାଜ୍ୟସଭା ଭିତରେ ସେ କହିଛନ୍ତି।
ଆପଣ ଚାଇନାରେ କଣ କରୁଛନ୍ତି? ଚାଇନାରେ ଆପଣ ଲୋକମାନଙ୍କୁ ରାଇଟ୍ ଟୁ ପ୍ରପର୍ଟି ଦଉଛନ୍ତି ନା ନାହିଁ?
ଆଉ ଆପଣ କହୁଛନ୍ତି କଣ ନା ଲେଫ୍ଟ ସପୋର୍ଟ କରୁଥିଲା।
ତେଣୁ କମ୍ୟୁନିଷ୍ଟ ଦଳ ତରଫରୁ ରାଇଟ୍ ଟୁ ପ୍ରପର୍ଟି, ରାଇଟ୍ ଟୁ ପ୍ରପର୍ଟି ଆପଣଙ୍କର କମ୍ୟୁନିଜିମରେ ନାହିଁ।
ଆପଣ 1991 ମସିହାରେ ରାଜନୀତି ଭିତରକୁ ଆସିଥିଲେ କି ନାହିଁ ମୁଁ ଜାଣିନି।
ତେଣୁ ଆପଣ ଶୁଣନ୍ତୁ, ଆପଣଙ୍କର ଆଭିମୁଖ୍ୟ ହେଲା ମୋଦି ସରକାର ଯାହା କରିବେ ତାକୁ ଆଖି ବୁଜିକି କେବଳ ବିରୋଧ କରିବା ହେଉଛି ଆପଣଙ୍କର ଆଭିମୁଖ୍ୟ।
1991 ମସିହାରେ ନରେନ୍ଦ୍ର ମୋଦିଙ୍କର ସେଇଠି ଅବସ୍ଥା କିଛି ନଥିଲା। ଅଟଳ ବିହାରୀ ବାଜପେୟୀ ନେତା ଥିଲେ, ଏଲ.କେ. ଆଡଭାନୀ ନେତା ଥିଲେ। ସେମାନେ ମନମୋହନ ସିଂଙ୍କର ଯୋଉ ପଲିସି ତାକୁ ସମର୍ଥନ କରୁଥିଲେ।
ତେଣୁ ଆପଣ ବାହାରୁ ରହି ଆପଣ ବାହାରୁ ରହି ଶୁଣନ୍ତୁ, ଆପଣ ସବୁବେଳେ ମନମୋହନ ଶୁଣନ୍ତୁ, ଆପଣ ପ୍ରଥମେ ଜାଣନ୍ତୁ, ଆପଣ ଜାଣନ୍ତୁ ମନମୋହନ ସିଂଙ୍କର ସରକାରକୁ, ମନମୋହନ ସିଂଙ୍କର ସରକାରକୁ ଆପଣ ଏଲପିଜି ପଲିସିରେ ସମର୍ଥନ ଦେଇଛନ୍ତି ଏବଂ ଆପଣ କରିଛନ୍ତି, ଆପଣ ମନମୋହନ ସିଂଙ୍କର
ଆପଣ ସେ କଥା ଜାଣନ୍ତୁ, ପାର୍ଲାମେଣ୍ଟରେ କିଏ କଣ କହିଥିଲା, କିଏ ସମର୍ଥନ କରୁଥିଲା, ବିରୋଧ କରୁଥିଲା, ତାକୁ ଡିବେଟ୍ କରିବା ପୂର୍ବରୁ ପଢିକି ଆସନ୍ତୁ। ଆପଣ ତାକୁ ଟିକେ ପଢିକି ଆସନ୍ତୁ। ପାର୍ଲାମେଣ୍ଟରେ ଯେତେବେଳେ ମନମୋହନ ସିଂ ସରକାର LPG ର କଥା କହିଲେ, ଜଗତ କଥା କହିଲେ, ଏଲ.କେ.
Kindly ମୁଁ end କରିବି।
ଆଡଭାନୀ କଣ କହିଥିଲେ ତାକୁ ଟିକେ ପଢନ୍ତୁ।
ସବୁବେଳେ ସପୋର୍ଟ ଦେଇଛନ୍ତି। ତେଣୁ ଆପଣଙ୍କର ସୁବିଧା ଅନୁଯାୟୀ ଆପଣ କଥାବାର୍ତ୍ତା କରନ୍ତି।
ମୋ ପାର୍ଟିର ନେତା ଇନ୍ଦ୍ରଜିତ ଗୁପ୍ତ କଣ କହିଥିଲେ ତାକୁ ଟିକେ ପଢନ୍ତୁ।
ଆପଣଙ୍କର କ୍ରୋନି କ୍ୟାପିଟାଲିଜିମ କଣ?
ମୋ ପାର୍ଟି ଏଲପିଜି କୁ ବିରୋଧ କରୁଥିଲା, ଆଜି ବି କରୁଛି।
ଶୁଣନ୍ତୁ, ମୁଁ ଯେତେବେଳେ କହୁଥିଲି, ଶୁଣନ୍ତୁ, ଆପଣ ମତେ କହିବା ପାଇଁ ସୁଯୋଗ
ଆପଣଙ୍କ
ରାମକୃଷ୍ଣ ବାବୁ, ସରୋଜ ବାବୁ, କାଇଣ୍ଡଲି ମତେ କ୍ଷମା ଦେବେ, ଡିବେଟକୁ ବନ୍ଦ କରିବା ପାଇଁ ଚାହିଁବି।
ଦିଅନ୍ତୁ। ଆପଣ କହିବା ପାଇଁ ସୁଯୋଗ ଆପଣ
ଥିଲାବେଳେ ଗୋଟେ
ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଏବଂ ଏହା ଉପରେ ବିଶଦ ଭାବରେ ଆଲୋଚନା ଜରୁରୀ ଯେ ପ୍ରକୃତରେ ଘରୋଇକରଣର ଆବଶ୍ୟକତା ଅଛି କି ନାହିଁ ବର୍ତ୍ତମାନ ସମୟରେ, ଆଉ ଘରୋଇକରଣ କାହାକୁ ଫାଇଦା ଦଉଛି, ଏ ହେଉଛି ଏକ ବଡ଼ ପ୍ରଶ୍ନ ସାରା ଦେଶ ସାମ୍ନାରେ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ସାମଲ।